ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ଇଷ୍ଟମୂର୍ତ୍ତି ପରିବାର ତୀର୍ଥର ତୀର୍ଥେଶ୍ୱର ଭଗବାନ ଅନନ୍ତ ସୁନ୍ଦରଙ୍କର ଅଭୟ ପାଦ ପଦ୍ମରେ ସେବକ ସର୍ବପ୍ରଥମେ ଶତକୋଟି ଦଣ୍ଡବତ ପ୍ରଣାମ ଏହି ମଞ୍ଚ ଉପରୁ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାରବିନ୍ଦରେ ଭକ୍ତିପୂତ ପ୍ରଣତି ନୈବେଦ୍ୟ ପୂର୍ବକ ଆଜିର ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ବଳିଆ ବିଚାର କାର୍ଯ୍ୟକ୍ରମକୁ ସେବକ ସ୍ୱାଗତ କରୁଛି। ଆମେ ସଂସାରରେ ରହିଥିବା ପ୍ରତିଟି ମୁହୂର୍ତ୍ତରେ ସୁଖ ଦୁଃଖକୁ ସାମନା କରୁଥିବା ଆମେ ସମସ୍ତେ ଜଣେ ଜଣେ ମଣିଷ। ଏଭଳି କୌଣସି ଜୀବନଟିଏ ନାହିଁ ଯେଉଁଠି ସୁଖ ନାହିଁ ବା ଦୁଃଖ ନାହିଁ, ବା କେବଳ ସୁଖ ଅଛି ବା କେଉଁ ଜୀବନରେ କେବଳ ଦୁଃଖ ଅଛି, ଏଭଳି ଜୀବନଟିଏ ହିଁ ନାହିଁ। ସୁଖ ଦୁଃଖାତ୍ମକ ସଂସାରକୁ ନେଇ ଆମ ଜୀବନର ଗତିପଥ ପ୍ରତିଟି ମୁହୂର୍ତ୍ତରେ ଆଗକୁ ଆଗକୁ ଚାଲିଛି। ତେବେ ଆମେ ଅବସ୍ଥାନ କରୁ ଏକ ପାରିବାରିକ ଜୀବନ ଭିତରେ, ପରିବାର ଭିତରେ। ମଣିଷ ଜଣେ ସାମାଜିକ ଅବସ୍ଥାର ଜଣେ ପ୍ରାଣୀ ବୋଲି କୁହାଯାଉଛି। ପ୍ରାଣୀ ଅର୍ଥ ଜୀବଜନ୍ତୁ ନୁହେଁ। କିଛି ଦିନ ତଳେ ଜଣେ ଓଡ଼ିଶାର ସୁନାମଧନ୍ୟ ସାମ୍ବାଦିକ ସିଏ କହୁଛନ୍ତି କ'ଣ ନା ମଣିଷ କାଳେ ଗୋଟେ ପଶୁ। କହିଲେ ଆପଣମାନେ ଶିକ୍ଷିତ ଲୋକ ଯଦି ଏ ଶବ୍ଦ ବ୍ୟବହାର କରିବେ, ମଣିଷ କେତେବେଳେ ପଶୁ ନୁହେଁ। ହଁ, ଏହା ହେଇପାରେ ଜଙ୍ଗଲ ସଭ୍ୟ ଆରଣ୍ୟକ ସଭ୍ୟତାରେ ପଶୁ ଯେଉଁ ଜଙ୍ଗଲରେ ରହୁଥିଲା ମଣିଷ ସେଇ ଜଙ୍ଗଲରେ ରହିଥାଇପାରେ, କିନ୍ତୁ ପଶୁ ପଶୁ, ତାର ପରିବର୍ତ୍ତନ କିଛି ହେଇନି। ବାଘମାନେ କେଉଁଠି ମନ୍ଦିର ଗଠନ କରିନାହାନ୍ତି, ହାତୀମାନେ ଆଜି ସତସଙ୍ଗ କରୁନାହାନ୍ତି, ବାରାମାନେ ବାରା ଆମର ଠେକୁଆ, ହରିଣ, କୁଟୁରା ଏମାନେ କେଉଁଠି ଖୋଳ କଂସାଳ ଧରିକି ଗିନି ଧରିକି ସେମାନେ ସଂକୀର୍ତ୍ତନ କରୁନାହାନ୍ତି, କିମ୍ବା ସାପ, ବେଙ୍ଗ, ଝିଣ୍ଟିକା କେଉଁଠି କୋଠା ନିର୍ମାଣ କରିନାହାନ୍ତି। ସେମାନେ ଯୋଉଠି ଥିଲେ ଆଜି ବି ସେଇଠି ଅଛନ୍ତି। ଏକମାତ୍ର ପରିବର୍ତ୍ତନଶୀଳ ହେଉଛି ମଣିଷ। ଏଇଥିପାଇଁ ଓଡ଼ିଆ ଭାଗବତ ଏଇଠି ମନେ ପକେଇବି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମଣିଷ ଭିତରେ ସେ ଦିବ୍ୟ ଜ୍ଞାନ ଟିକକ ଅଛି ବୋଲି ଈଶ୍ୱର ଖୁସି ହେଉଛି। ଯାହା ପରିବର୍ତ୍ତନଶୀଳ, ପ୍ରତିଟି ଜିନିଷକୁ ସମୀକ୍ଷା କରିପାରେ, ଭଲ ମନ୍ଦକୁ ବିଚାର କରିପାରେ, ଅର୍ଥାତ ବିଚାର କରିବାର ସାମର୍ଥ୍ୟ। ଯେଉଁ ବାଘ ନିଜ ଛୁଆଟାକୁ କୋଳାଏ, ନିଜ ଛୁଆକୁ କ୍ଷୀର ଦିଏ, ନିଜ ଛୁଆକୁ ଆପଦରୁ ରକ୍ଷା କରେ, ସେଇ ବାଘଟା ହିଂସ୍ର ହେଇ ଉଠେ ଗୋଟେ ହରିଣ ଛୁଆକୁ ଦେଖିଲେ, ହରିଣକୁ ଦେଖିଲେ ତା ମନରେ ଦୟା ଆସେ ନା। କାହିଁକି ନା ପଶୁ, ସେଠି ଖାଦ୍ୟ ଖାଦକର ସମ୍ବନ୍ଧ। ତେଣୁ ମଣିଷ ପଶୁ ନୁହେଁ, ମଣିଷ ଏକ ସାମାଜିକ ଚେତନାଯୁକ୍ତ ମଣିଷ, ଏକ ଜୀବ, ଏକ ଉନ୍ନତ ଜୀବ, ସମୁନ୍ନତ ଜୀବ, ଯିଏ ପାରିବାରିକ ଜୀବନ ଭିତରେ ଆମର ଓଡ଼ିଆର ମଧୁମୟ ସେ ସଙ୍ଗୀତ ଏଇଠି ମନେ ପଡ଼େ। ଈଶ୍ୱରଙ୍କ ନିକଟରେ ଇଏ ହେଉଛି ଧନ୍ୟବାଦାର୍ହ ମୂଳକ ଏକ ମୂର୍ଚ୍ଛନା। ତୁମରି ଆଶିଷେ ସୁନ୍ଦର ଏ ଧରା, ପ୍ରିୟ ପରିଜନ ବନ୍ଧୁରେ ଭରା, ମମତାର ମଧୁ ଝରେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ। ପ୍ରଭୁଙ୍କର ଅମୀୟ କୃପାରୁ ମଣିଷ ଯେଉଁ ପରିବର୍ତ୍ତନଶୀଳ ମଣିଷ, ତାଙ୍କରି ଆଶିଷକୁ ନେଇ ମଧୁମୟ ହେଇଛି ଆମର ପାରିବାରିକ ଜୀବନ, ଆନନ୍ଦମୟ ହେଇଛି ପାରିବାରିକ ଜୀବନ। ଯେଉଁଠି ପରିବାର ଉଶୃଙ୍ଖଳ, ଯେଉଁଠି ପାରିବାରିକ ଜୀବନ ଯେଉଁଠି ଇତସ୍ତତ ବିପର୍ଯ୍ୟସ୍ତ, ସେଠି ଶାନ୍ତି କେତେବେଳେ ବି ମିଳିପାରେ। ଗୁରୁଦେବ ସେଇ କଥାଟାକୁ ଆମକୁ ଆଉ ଥରେ ସ୍ମରଣ କରାଉଛନ୍ତି ଯେ ପୁରାଣ ବର୍ଣ୍ଣିତ ବୈକୁଣ୍ଠକୁ ଯିବା ପୂର୍ବରୁ ଆଗ ନିଜ ପରିବାରକୁ ବୈକୁଣ୍ଠରେ ପରିଣତ କରିବା ପାଇଁ ପ୍ରଚେଷ୍ଟିତ। ଏ କଥାଟାକୁ ଆମେ ଗୁରୁତର ସହ ବିଚାର କରିବା। ପୁଣି କହିଲେ କେବଳ ପରିବାର ନୁହଁ, ନିଜ ଜୀବନକୁ ମଧ୍ୟ ବୈକୁଣ୍ଠ କରି ଗଢ଼ି। ଅର୍ଥାତ ପରିବାର ଆଉ ଜୀବନ ଏ ଦିଟା ଯାକ ବୈକୁଣ୍ଠର ସମାନ ହେବା ପ୍ରଥମ ଆବଶ୍ୟକ। ଶାସ୍ତ୍ରରେ ବର୍ଣ୍ଣିତ ହେଇଛି ଗୋଲକ ବୈକୁଣ୍ଠରେ କାଳେ ଭଗବାନ ଲକ୍ଷ୍ମୀନାରାୟଣ ସେଠି ବାସ କରୁଛନ୍ତି ପ୍ରତି ମୁହୂର୍ତ୍ତରେ। ଏବଂ ସେ ବୈକୁଣ୍ଠକୁ ଯିବା ପାଇଁ ଆମମାନଙ୍କର ଅଭୀପ୍ସା ଜାଗ୍ରତ ହୁଏ। ବର୍ତ୍ତମାନ ପବିତ୍ର କାର୍ତ୍ତିକ ମାସ, କାର୍ତ୍ତିକ ମାସରେ ମଙ୍ଗଳ ଆରତୀ ଦର୍ଶନ କରୁଛୁ ଆମେ, ଆମିଷ ଆଦି ଭକ୍ଷଣ କରୁନାହୁଁ, ସଦାଚାର ସମ୍ପନ୍ନ ହେଉଛି। କ'ଣ ପାଇଁ ନା ପୁଣ୍ୟ ଟିକେ ଅର୍ଜନ କରି କାଳେ ବୈକୁଣ୍ଠକୁ ଯିବା ପାଇଁ। ଆଚ୍ଛା, ଜୀବନ ଆମର ପ୍ରତିଟି ଜୀବନ ଯଦି ଏଇ ଗୋଟିଏ ମାସ ସଦାଚାର ନିଷ୍ଣାତ ହୁଏ ଆଉ 11 ମାସ ଅସଦାଚାର ଯୁକ୍ତ ଭାବନା ଯୁକ୍ତ ହୁଏ, ବୈକୁଣ୍ଠ ଯିବାର ଅଧିକାରୀ ଆମେ ହେଇପାରିବା ତ? ଏଇ ଗୋଟିଏ ମାସ ଠାକୁରଙ୍କ ନିକଟକୁ ଗଲୁ, ମଙ୍ଗଳ ଆରତୀ ଦର୍ଶନ କଲୁ, ଆଉ 11 ମାସ ଦିନ 7ଟାରେ 8ଟାରେ ଉଠିଲୁ, ତାହେଲେ ଏହା କେତେବେଳେ ବୈକୁଣ୍ଠ ଯିବା ପାଇଁ ଯେଉଁ ଅଭିଯାତ୍ରୀ ହେବା ପାଇଁ ଯେଉଁ ଯୋଗ୍ୟତା ତା ଆମ ଭିତରେ ରଖିବ ତ? ଇଏ ପ୍ରଶ୍ନବାଚୀ, ଇଏ ଭାବନା ଆମେ ନିଜେ ନିଜକୁ ଆଉ ଥରେ ପଚାରିବା। ଯେଉଁମାନେ କାର୍ତ୍ତିକ ବ୍ରତ କରୁଛନ୍ତି ବା ସକାଳୁ ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ସକ ସକ ହେଇକି ଦୌଡ଼ୁଛ, ଆଉ ଥରେ ଚିନ୍ତା କରିବା, ଏଇ ଗୋଟିଏ ମାସର ବ୍ରତରେ ମୁଁ ତାହେଲେ ବୈକୁଣ୍ଠ ପଦର ଅଧିକାରୀ ହେଇଯିବି? ତାହେଲେ ବାକି ଯେଉଁ 11 ମାସ ରହିଲା, ମୋର ଜୀବନର ସଂଜ୍ଞା, ମୋ ଜୀବନର ଚର୍ଯ୍ୟା, ମୋର ଜୀବନର ଯେଉଁ ଭାବନା, ବିଚାରବନ୍ତତା, ମୋ କର୍ମର ଅନୁଶୀଳନତା, ଏହା କ'ଣ ସେଠି ହିସାବ ହେବ ନାହିଁ କି? ତେଣୁ ଗୁରୁଦେବ ସତର୍କ କରୁଛନ୍ତି, ଆଗ ଜୀବନକୁ ବୈକୁଣ୍ଠରେ ପରିଣତ କର, ପରିବାରକୁ ବୈକୁଣ୍ଠରେ ପରିଣତ କର, ତାପରେ ପୁରାଣ ବର୍ଣ୍ଣିତ ବୈକୁଣ୍ଠକୁ ଯିବା ତା ସେଟା ହେଉଛି ବହୁ ଦୂରର କଥା। ସେଠିକି କେହି ଯାଇ ଆମକୁ ଖବର ଦେଇନାହାନ୍ତି ଯେ ମୁଁ ବୈକୁଣ୍ଠରେ ପହଞ୍ଚିଛି ରେ। ଗୁରୁଦେବ ତ ଏମିତି କୁହନ୍ତି, କ'ଣ ସେଠି ଗ୍ୟାଲେରୀ ତ ଫୁଲ ହେଇଯିବଣି, ଯେତେ ଲୋକ ଏଠି ସଂକୀର୍ତ୍ତନ କଲେଣି, ଯେତେ ଲୋକ ଏଠି ସତସଙ୍ଗରେ ବସୁଛନ୍ତି, ଯେତେ ଲୋକ ଏଠି ତୀର୍ଥାଟନ କରୁଛନ୍ତି, ତାହେଲେ ଇଏ ସବୁତକ ଯଦି ବୈକୁଣ୍ଠକୁ ଯାଆନ୍ତେ ତାହେଲେ ବୈକୁଣ୍ଠ ଗ୍ୟାଲେରୀ ଫିଲଅପ୍ ହବ ନା? ଏଭଳି ବାତାବରଣ ବାସ୍ତବ ନୁହେଁ। ପୁଣି ଗୁରୁଦେବ କହିଲେ, ଜୀବନ ଓ ପରିବାର ବୈକୁଣ୍ଠରେ ପରିଣତ ହେଲେ ନିତ୍ୟ ବୈକୁଣ୍ଠ ଧାମରୁ ପ୍ରଭୁ ଆପେ ଆପେ ଆମ ନିକଟକୁ ଆସିବେ। ଦେଖ, ଇଏ ହେଉଛି ମାର୍ଗଦର୍ଶନ। ତାହେଲେ ଆମେ ଶାସ୍ତ୍ର ବର୍ଣ୍ଣିତ ବୈକୁଣ୍ଠର କଥାକୁ ଶୁଣି ଶୁଣିକି କ'ଣ ନା ରାବଣ କୁମ୍ଭକର୍ଣ୍ଣ ତାଙ୍କୁ ପ୍ରଭୁ ମାଇଲେ ବୈକୁଣ୍ଠକୁ ଗଲେ, କଂସ ଦନ୍ତବକ୍ରକୁ ମାଇଲେ ସେ ସ୍ୱର୍ଗକୁ ଗଲେ, ଜୟ ବିଜୟ ସେଠି ଦ୍ୱାରପାଳ ହେଇକି ଥିଲେ ସେଇଗୁଡ଼ିକ ଅଭିଶପ୍ତ ହେଇକି, ମାନେ ଏମିତି ଯୋଉ ଶାସ୍ତ୍ରର କିମ୍ବଦନ୍ତୀ, ଶାସ୍ତ୍ରର କଥାକୁ ଶୁଣି ଆମ ଭିତରେ କ'ଣ ହେଉଛି ନା ବୈକୁଣ୍ଠକୁ ଯିବା ପାଇଁ ଆମ ଭିତରେ ଏକ ଅସ୍ଫୁରନ୍ତ ଭାବନା ସୃଷ୍ଟି ହେଉଛି। କିନ୍ତୁ ସେ ବୈକୁଣ୍ଠ ଆମ ପାଖରେ। ଗୁରୁଦେବ ଗୋଟେ ସରଳ ବାଟ ଦେଖେଇଲେ। ଜୀବନ ଯେତେବେଳେ ସଦାଚାର ଯୁକ୍ତ ହୁଏ, ବୈକୁଣ୍ଠ ଶବ୍ଦର ଅର୍ଥ କୁଣ୍ଠାବିହୀନ, କୁଣ୍ଠାବିହୀନ ସ୍ଥାନ ହିଁ ବୈକୁଣ୍ଠ, ଅର୍ଥାତ୍ ହିଂସା ବିଦ୍ୱେଷ ରିକ୍ତ ହେଇଥିବା ସ୍ଥାନ ହେଉଛି ବୈକୁଣ୍ଠ। କିନ୍ତୁ ମୋ ଜୀବନଟା ଈର୍ଷାପରାୟଣ, ହିଂସୁକ, ଈର୍ଷୁକ, ପରଶ୍ରୀକାତରତା ଏଇଥିରେ ପରିପୂର୍ଣ୍ଣ। ମୁଁ ଯେତେ ଖୋଳଗିନି କୀର୍ତ୍ତନ କରେ, ଯେତେ କାର୍ତ୍ତିକ ବୁଡ଼ ପକାଏ, ଯେତେ ମାଳା ଠକ ଠକ ଗଡ଼ାଏ, ନାକ ଅଗୁରୁ ଆମର ତାଲୁକା ପର୍ଯ୍ୟନ୍ତ ଯେତେ ମୁଁ ଚିତା ଟାଣେ, ବୈକୁଣ୍ଠ ପଦର କସ୍ମିନ କାଳେ ଆମେ ଅଧିକାରୀ ହେଇପାରିବା ନାହିଁ, ଯିବା ମଧ୍ୟ ନାହିଁ, ପ୍ରଶ୍ନ ଉଠୁନି। କାହିଁକି ନା ଈଶ୍ୱର ସର୍ବଭୂତାନାಂ ହୃଦୟେଶୋ ଅର୍ଜୁନ ତିଷ୍ଠତି। ଈଶ୍ୱର ହୃଦୟ ଭିତରେ ଥାଇ ମୋତେ ସମୀକ୍ଷା କରୁଛନ୍ତି, ଲୋକଟା କ'ଣ, ଏ ଲୋକଟା ଯାହା କରୁଛି ଆଚରଣରେ ତାର ବାସ୍ତବ ଭିତରଟା ସେଇଆ ତ। ମୁଁ ମୁହଁରେ ମଧୁର କଥା ବହୁତ କହୁଛି, ଅନ୍ତରଟା ହଳାହଳ ବିଷମୟ, ପୂତି ଗନ୍ଧମୟ। ଅନ୍ୟର ଭଲଟା ମୁଁ ଦେଖିପାରେନି, ଅନ୍ୟର ପ୍ରତିଷ୍ଠାରେ ମୁଁ ନିଜକୁ ଅସୂୟା ଅନୁଭବ କରେ, ଈର୍ଷାର ଭାବନା ମୋ ଭିତରେ ଜାଗରିତ ହୁଏ। ତାହେଲେ ଈଶ୍ୱର କ'ଣ ମୋ ଭିତରେ ଦେଖୁନାହାନ୍ତି? ମୋର ଆଚରଣ ଆଉ ଉଚ୍ଚାରଣ ଫରକଟା କ'ଣ ଈଶ୍ୱର କ'ଣ ମୋ ହୃଦୟରେ ଥାଇ ଜାଣିପାରୁନାହାନ୍ତି? ହୃଷୀକେଶ ସ୍ୱରୂପୀ ପରମାତ୍ମା ନିଶ୍ଚିତ ଜାଣୁଛନ୍ତି। ତେଣୁ ଆଗ ଜୀବନ ବୈକୁଣ୍ଠରେ ପରିଣତ, ଅର୍ଥାତ୍ ଅଳିଆ ଆବର୍ଜନାଟାକୁ ଆଗ ଜୀବନରୁ ପରିଷ୍କାର କରିବା। ଦ୍ୱିତୀୟ ପରିବାର। ଯଦି ପତି ପତ୍ନୀ ଭିତରେ ମଧୁମୟ ସମ୍ବନ୍ଧ ନାହିଁ, ଯଦି ସେଠି ମତାନ୍ତର ମନାନ୍ତର ରହିଛି, ଯଦି ଆନନ୍ଦର ସ୍ଫୁରଣ ସେଠି ସୃଷ୍ଟି ହେଇପାରୁନାହିଁ, ସେ ପତି ପତ୍ନୀ ଭିତରେ ହଉ, ପିତା ପୁତ୍ର ଭିତରେ ହଉ, ମା ଝିଅ ଭିତରେ ହଉ, ପଡ଼ୋଶୀ ପଡ଼ୋଶୀ ଭିତରେ ହଉ ବା ଭାଇ ଭାଇ ଭିତରେ ହଉ, ଯଦି ଆନନ୍ଦମୟ ସ୍ଥିତି ସୃଷ୍ଟି ହେଇନାହିଁ, ସେଠି ଶାସ୍ତ୍ର ବର୍ଣ୍ଣିତ ବୈକୁଣ୍ଠକୁ ଯିବା ଏକ ଆସ୍ଫାଳନ ମାତ୍ର, ବୃଥା ଆସ୍ଫାଳନ ମାତ୍ର, ବୃଥା ପରିକଳ୍ପନା ମାତ୍ର, ଆଉ ଶ୍ରମ ମାତ୍ର। ଆମେ ଯାହା କରୁଛେ ତାହା ବୃଥା ଶ୍ରମ, କେବଳ ଶ୍ରମ, ଆମେ ତାର ଫଳ କିଛି ଲାଭ କରିପାରିବା ନାହିଁ। ତେଣୁ ଗୁରୁଦେବ ଏଠି କହିଲେ, ଶାସ୍ତ୍ର ବର୍ଣ୍ଣିତ ବୈକୁଣ୍ଠକୁ ଯିବା ଦରକାର ନାହିଁ। ତମେ ଜୀବନଟାକୁ ଆଗେ, ନିଜ ଜୀବନଟାକୁ ଆଗେ ବୈକୁଣ୍ଠରେ ପରିଣତ କର ନା, ସଦାଚାର ସମ୍ପନ୍ନ କର। ନିଜ ଭିତରେ ଥିବା ଭୁଲ କଥାକୁ ଦୂରାଅ, ଅଳିଆ ଆବର୍ଜନାକୁ ଦୂରାଅ, ଭଲ କଥାକୁ ସାଇତି ରଖ। ପରିବାରଟାକୁ ନିଜ ଆଗ ବୈକୁଣ୍ଠରେ ସଜାଅ। ଏ ଦିଟା କଥା କଲେ ସେ ନିତ୍ୟ ବୈକୁଣ୍ଠରେ ଥିବା ବୈକୁଣ୍ଠାଧିପତି ତୁମ ନିକଟରେ ଆସିକି ପହଞ୍ଚିବେ। ତୁମେ ତାଙ୍କ ପାଖକୁ ଯିବା ଦରକାର ନାହିଁ, ସିଏ ତୁମ ନିକଟରେ ଆସିକି ପହଞ୍ଚିବେ। କାରଣ ସିଏ ଆମ ହୃଦୟ ଭିତରେ ଅନ୍ତର୍ଯାମୀ ଅନ୍ତର୍ଗତେ ବାରତା ଜାଣ। ସେ ଅନ୍ତର୍ଯାମୀ ନାରାୟଣ ଅନ୍ତରରେ ରହି ଆମ ଭିତରର ବାରତାଟା କ'ଣ ଜାଣୁଛନ୍ତି। ମୁଁ ମୁହଁରେ ଦେଖିବା ଆଉ ଭାଇ ଭଲ, ଆଉ କ'ଣ କୋଉଠି ଥିଲା, ଆଉ ଆନନ୍ଦରେ କି ଦାନ୍ତ କିଲେଇକି କଥା ହେଲି, କିନ୍ତୁ ଭିତରେ ମୋ ଭିତରେ ଆରେ ତାହାର ସର୍ବନାଶ କରିବା ପାଇଁ ମୁଁ ଚିନ୍ତା କରୁଛି। ଏଭଳିଆ ସ୍ୱଭାବର ମଣିଷମାନଙ୍କର କ'ଣ ଆଜି ଅଭାବ ଅଛି? ମୋ ଠାରୁ ଆପଣମାନେ ବହୁ ଅଧିକ ଗୁଣରେ ଜାଣନ୍ତି ବାସ୍ତବତାଟା କ'ଣ। ତେଣୁ ସମୀକ୍ଷା କରିବା ନିଜ ଜୀବନଚର୍ଯ୍ୟାକୁ, ନିଜ ଭାବନାକୁ, ନିଜ ବିଚାରବୋଧ, ଏ ହେଉଛି ପ୍ରଥମ। କାର୍ତ୍ତିକ ମାସରେ ସକାଳ ବୁଡ଼ ପକେଇଦେଲେ, ମଙ୍ଗଳ ଆରତୀ ଦର୍ଶନ କରିଦେଲେ, ଈଶ୍ୱରଙ୍କ ନାମକୁ ଠକ ଠକ କରି ଗଡ଼ିଲେ ବା ଖୋଳ କୀର୍ତ୍ତନ ଧରି କୀର୍ତ୍ତନ କଲେ, ବୈକୁଣ୍ଠର ଅଧିକାରୀ ଜୀବନ କେବେ ହୋଇନାହିଁ, ହୋଇ ମଧ୍ୟ ପାରିବ ନାହିଁ। ଆଗ ଜୀବନ ବୈକୁଣ୍ଠର ସ୍ୱରୂପ ହେଉ। ଆମେ ଯେଉଁ ପରିବାର ଭିତରେ ଅଛୁ, ପରିବାର ଆଗେ ବୈକୁଣ୍ଠର ସ୍ୱରୂପ। ଭଲ ଦିନରେ ସବୁ ଦିନରେ ଯଦି କଳିତ କରାଳ ଲାଗି ରହିଲା, ବଡ଼ ଭାଇ ସାନ ଭାଇକି ଦେଖିପାରୁନି, ସାନ ଭାଇ ବଡ଼ ଭାଇକି ଦେଖିପାରୁନି, ବାପ ପୁଅକୁ ଦେଖିପାରୁନି, ସ୍ୱାମୀ ସ୍ତ୍ରୀ ଭିତରେ କଳହ, ତାହେଲେ ଭାଇ ଭଉଣୀ ଭିତରେ କଳହ, ତାହେଲେ ସେଠି ବୈକୁଣ୍ଠର ସଂଜ୍ଞା ନିରୂପଣ ହେବ କିପରି? ଗୃହଲକ୍ଷ୍ମୀ ତ ଆଗେ ଅଶାନ୍ତ, ସେଥିରୁ କ୍ଷାନ୍ତ ହବା। ତେଣୁ ଆମେ ଜାଗାଟା ଅଳିଆ। ଗୁରୁଦେବ ଗୋଟେ କଥା କୁହନ୍ତି ଯେ ଗୁହାଳ ସଫା ରହିଥିଲେ ଗାଈ ଆପେ ଆପେ ଆସି ଖୁଣ୍ଟ ପାଖରେ ଛିଡ଼ା ହେବ। ତାର ଅର୍ଥ ଜୀବନ ଗୁହାଳଟାକୁ ଆମକୁ ପରିଷ୍କାର କରିବାକୁ ପଡ଼ିବ। ଏଠି ଅଯଥା ବୃଥା ଭାବନା ଦୁର୍ଗୁଣ ରୂପିକି ଆବର୍ଜନାରେ ମୋ ଜୀବନ ଗୁହାଳଟା ଏତେ ଆବର୍ଜନାମୟ ହେଇଯାଇଛି, ଈଶ୍ୱର ସ୍ୱରୂପୀ ବା ପରମାତ୍ମାଙ୍କର କୃପା ସ୍ୱରୂପୀ ବା ସୁଗୁଣ ସ୍ୱରୂପୀ ଗାଈ ସେଠି ଆସିପାରୁନାହାନ୍ତି, ଆସିବା ପାଇଁ ମନ ମଧ୍ୟ କରୁନାହାନ୍ତି। ତେଣୁ ଗୁହାଳ ପରିଷ୍କାର କରିବା, ଗାଈ ଆପେ ଆପେ ଆସି ଛିଡ଼ା ହେବ। ଗୁରୁଦେବ ତାକୁ କହୁଛନ୍ତି, ଜୀବନ ଯେତେବେଳେ ବୈକୁଣ୍ଠରେ ପରିଣତ ହେବ, ପରିବାର ଯେତେବେଳେ ବୈକୁଣ୍ଠର ସ୍ୱରୂପ ହେବ, ଶାସ୍ତ୍ର ବର୍ଣ୍ଣିତ ବୈକୁଣ୍ଠାଧିପତି ସେ ଆପେ ଆପେ ତୁମ ନିକଟରେ ପହଞ୍ଚିବେ, କୃପା କରିବା ପାଇଁ ବାଧ୍ୟ ହେବେ। ତେଣୁ ଆମ ଜୀବନ ଏତିକି ପ୍ରଚେଷ୍ଟିତ ହଉ, ଉତ୍ତମ ବିଚାର, ଭଲ କାମ, ଭଲ ବିଚାର ଏବଂ ଉତ୍ତମ ସଙ୍ଗ ଲାଭ କରି ଆମ ଜୀବନ ଆଗକୁ ଆଗକୁ ଚାଲୁ। ମୋ ଜୀବନ ଏକ ଉତ୍ତମ ଜୀବନ ହଉ, ମୋ ପରିବାରରେ ମୋ ସହିତ ଥିବା ଯେଉଁ ଜୀବନ ସେମାନେ ମଧ୍ୟ ଉତ୍ତମ ହୁଅନ୍ତୁ, ସୁବିଚାରବନ୍ତ ହୁଅନ୍ତୁ, ସୁକର୍ମଯୁକ୍ତ ହୁଅନ୍ତୁ ଏବଂ ସେମାନେ ସମସ୍ତେ ହିଂସା ବିଦ୍ୱେଷ ଭାବନାରୁ ରହିତ ହୁଅନ୍ତୁ। ଖାଲି ଉପନିଷଦର ମନ୍ତ୍ର ପଢ଼ିଦେଲେ ହେବନି। ସହନା ଭବତୁ ସହନୌ ଭୁନକ୍ତୁ ସହ ବୀର୍ଯ୍ୟಂ କରବାବହେ ତେଜସ୍ୱିନା ବଧୀତମସ୍ତୁ ମା ବିଦ୍ୱିଷାବହେ। ଏ ମନ୍ତ୍ର ଖାଲି ପାଠ କରିଦେଲେ ହିଂସାର ଭାବନା ଦୂରେଇ ଯିବନି, ବାସ୍ତବତାକୁ ଆସିବ। ତେଣୁ ବାସ୍ତବ ଜୀବନ ବୈକୁଣ୍ଠମୟ ହେଉ, ଆମ ପରିବାର ବୈକୁଣ୍ଠମୟ ହେଉ, ନିତ୍ୟ ବୈକୁଣ୍ଠର ବୈକୁଣ୍ଠାଧିପତି ନିଶ୍ଚିତ ଆମକୁ କୃପା କରିବେ, ଏହା ନିଃସନ୍ଦେହ, ଏହା ଧ୍ରୁବ ସତ୍ୟ, ଚିର ସତ୍ୟ କଥା। ଜୟ ଗୁରୁଦେବ।